ସାଙ୍ଗକୁ ଅଦିନିଆ ବର୍ଷା, ଚିନ୍ତାରେ ତୋଷାଳୀ ମେଳାର ବ୍ୟବସାୟୀ। ଗତ 15 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ମେଳା। ଆସନ୍ତା 31 ଯାଏଁ ଚାଲିବ 19ତମ ତୋଷାଳୀ ହସ୍ତତନ୍ତ ମେଳା। ଏଥିରେ 650ରୁ ଅଧିକ ଷ୍ଟଲ୍ ଲାଗିଛି। ରାଜ୍ୟରୁ 150ଟି ଷ୍ଟଲ୍ରେ 50 ଜଣ ବୁଣାକାର ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ରହିଛି। ଚଳିତ ବର୍ଷ 30 ଲକ୍ଷ ଜନସମାଗମ ସହ 28 କୋଟିର ବ୍ୟବସାୟ ନେଇ ଆଶା ରଖିଛି ବିଭାଗ। ହେଲେ ବିଳମ୍ବରେ ମେଳା ଆରମ୍ଭ ହେବା ଓ କାଳବୈଶାଖୀ ଜନିତ ଅଦିନିଆ ବର୍ଷା ଯୋଗୁଁ ବିକ୍ରିବଟା ଜମିଲା ନାହିଁ। ତେଣୁ ଲକ୍ଷ୍ୟ ପୂରଣ ନେଇ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ମେଳାକୁ ଆସିପାରୁନଥିବା କହିଛନ୍ତି ଗ୍ରାହକ।
ପ୍ରତିବର୍ଷ ମେଳା ପଡ଼େ, ତୋଷାଳୀ ମେଳା ଏ ବର୍ଷ ବି ପଡ଼ିଛି, ବଟ୍ ଟିକେ ବିଳମ୍ବରେ ପଡ଼ିଛି। ଏ ବର୍ଷା ପାଗ ପାଇଁ ଟିକେ କମ୍ ଭିଡ଼ ଅଛି, ବଟ୍ ତଥାପି ଓଭରାଲି ଠିକ୍ଠାକ୍। ଆଉ ଏଇଠି ବହୁତ କିଛି ରାଜ୍ୟରୁ କିଛି ହ୍ୟାଣ୍ଡଲୁମ୍ ଆସୁଛି, ଯେଉଁଟାକି ହାତ ଯନ୍ତ୍ର ଯେଉଁଟା ବୁଣା ହେଇଥାଏ, କିଛି ଲୋକମାନେ ଯେଉଁଟା ୟୁଜ୍ କରନ୍ତି। ବହୁତ ଦାମ ରହିଲେ ବାକି ହାତର ତନ୍ତ୍ର ଯେଉଁଟା ଗୋଟେ ମାନେ ସାଧାରଣ ସମସ୍ତଙ୍କୁ ଭଲ ଲାଗେ। ଆଉ ଏମିତି ବାସ୍ ଟିକେ ବହୁତ ଲେଟ୍ରେ ହେଲେ, ବଟ୍ ଠିକ୍ଠାକ୍ ଅଛି। ସବୁ ବର୍ଷ ବୁଲିକି ଆସୁ, ଖୁସି ଲାଗେ, ଆଉ କ'ଣ।
बहुत बढ़िया लगा। ये फर्स्ट टाइम मैं भुवनेश्वर में इसी साल आया हूँ और इसी साल मैं अपने ऑफिस कॉलीग्स के रिकमेंडेशन से आया हूँ और बहुत मज़ा आया, बहुत बढ़िया लगा गाना वाना सुन के, चीज़ें वीज़ें देख के ये सब।
କ୍ରାଉଡ୍ ତ ବହୁତ ରହେ, ଆମେ ବହୁତ ଜାମ୍ରେ ମାନେ ବହୁତ ହି କମ୍ ଟାଇମ୍ ଦେଖିପାରୁ କି ହଁ, ଏଇ ଷ୍ଟଲ୍ରେ ଦେଖିବୁ, ସେ ଷ୍ଟଲ୍ ଦେଖିବୁ। ଟିକେ ବର୍ଷା ପାଇଁ ଆକ୍ଚୁଆଲି ପ୍ରିଭିଲେଜ୍ କି ବର୍ଷା କମ୍ ଅଛି, ଆମେ ଭଲସେ ଦେଖିପାରିଲୁ ସବୁ, ଏତେ ବି ଜାମ୍ ନଥିଲା। ବଟ୍ ହଁ, କ୍ରାଉଡ୍ ହେଲେ ଆହୁରି ମଜା ଲାଗେ ଲୋକଙ୍କୁ ଦେଖିବା ପାଇଁ, ତାଙ୍କର ବି ଏକ୍ସାଇଟମେଣ୍ଟ ଥାଏ। ହଁ, ବହୁତ ବହୁତ ବହୁତ।
ଚଳିତ ବର୍ଷ ଅନେକ ନୂଆ ପୁରୁଣା ବ୍ୟବସାୟୀ ମେଳାରେ ସାମିଲ ହୋଇଛନ୍ତି। ତେବେ ବର୍ଷା ଯୋଗୁଁ ଖାଁ ଖାଁ ହୋଇଛି ମେଳା ପଡ଼ିଆ। ଷ୍ଟଲରେ ଘରକରଣା ସାମଗ୍ରୀ ସାଙ୍ଗକୁ ପାରମ୍ପରିକ ଖାଦ୍ୟର ପସରା ମେଲିଥିଲେ ସୁଦ୍ଧା ଗ୍ରାହକ ଆସୁନଥିବାରୁ ଚିନ୍ତାରେ ବ୍ୟବସାୟୀ। ତେବେ ମେଳାକୁ ଆଉ 7 ଦିନ ଥିବାରୁ କିଛି ବ୍ୟବସାୟ ହେବା ଆଶା ରଖିଛନ୍ତି ବେପାରୀ।
इस साल लेट आया है और लेट के हम लोग जैसे उम्मीद कर रहे थे कि अच्छा चलेगा, लेकिन स्टार्टिंग में गर्मी भी थी, गर्मी के मारे भी कस्टमर नहीं आ रहे हैं, फिर उसमें बारिश आ गई है तो बारिश भी बहुत डिस्टर्ब कर रही है। आज तो बिल्कुल ही ख़राब रहा, बस संडे को थोड़ा सा यहाँ पे जो है दिखा है और उससे पहले जो 2 दिन रहे वो तो बहुत ही अच्छे नहीं गए। सेल काफ़ी डाउन रही, बहुत डाउन रही सेल।
ସରକାର ବିଳମ୍ବରେ ମେଳା ପକାଇ ପ୍ରାୟ 28 କୋଟିର ସାମଗ୍ରୀ ବିକ୍ରିର ଆଶା ରଖିଥିବା ବେଳେ ପାଗ ପରିବର୍ତ୍ତନ ବ୍ୟବସାୟରେ ବାଧକ ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।